ତେବେ ଅନାସ୍ଥା ଆଲୋଚନା ପୂର୍ବରୁ ବିଜେଡିର କକ୍ଷତ୍ୟାଗକୁ ନେଇ ଜୋର ଧରିଲା ଆରୋପ ପ୍ରତ୍ୟାରୋପର ରାଜନୀତି। ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଗୃହରେ କହିଥିଲେ, ଅନାସ୍ଥା ଆଲୋଚନାରେ ରାଜ୍ୟ ପାଇଁ କୌଣସି ଲାଭ ହେବନି। ଗତ 14 ବର୍ଷ ଭିତରେ ୟୁପିଏ ଏବଂ ଏନ୍ଡିଏ ଓଡ଼ିଶାକୁ ଅବହେଳା କରିଥିବାରୁ ବିଜେଡି କକ୍ଷତ୍ୟାଗ କରୁଛି। କଂଗ୍ରେସ କହିଛି କକ୍ଷତ୍ୟାଗ ବିଜେଡିର ଭୀରୁତା। ବିଜେପି ବିଜେଡିକୁ ସମାଲୋଚନା କରିଥିବା ବେଳେ ଏହାର ଜବାବ ରଖିଛି ବିଜୁ ଜନତା ଦଳ।
Biju Janata Dal during last 14 years have witnessed that UPA government rule of 10 years and 4 years of NDA has done injustice to the people of Odisha. This discussion will not be any way fruitful for the people of Odisha. Therefore, we are walking out, we are not participating in this discussion.
ଉଭୟ ଏନ୍ଡିଏ ଏବଂ ୟୁପିଏ ସରକାରଙ୍କୁ ଦୋଷ ଦେଇ ଆଲୋଚନା ପୂର୍ବରୁ କକ୍ଷତ୍ୟାଗ କରିଥିଲେ ବିଜେଡି ସାଂସଦ। ଅନାସ୍ଥା ଆଲୋଚନାରୁ ଓଡ଼ିଶାକୁ କୌଣସି ଲାଭ ମିଳିବ ନାହିଁ ବୋଲି ସଂସଦରେ କହିଥିଲେ ଭର୍ତ୍ତୃହରି ମହତାବ। କକ୍ଷତ୍ୟାଗ କରିବା ପରେ ବିଜେପି ଏବଂ କଂଗ୍ରେସଠାରୁ ସମଦୂରତା ରକ୍ଷା କରିବା ନେଇ ପୁଣି ଦୋହରାଇଛି ବିଜେଡି।
ଆମେ ଉଭୟ କଂଗ୍ରେସ ଲେଡ୍ ୟୁପିଏକୁ ଆଉ ବିଜେପି ଲେଡ୍ ଏନ୍ଡିଏକୁ ଉଭୟକୁ ବିରୋଧ କରୁଛୁ। ଉଭୟ ଓଡ଼ିଶାବାସୀଙ୍କର କ୍ଷତି କରିଛନ୍ତି, ଓଡ଼ିଶା ରାଜ୍ୟର କ୍ଷତି କରିଛନ୍ତି।
हम चाहते थे कि एनडीए सरकार को हम लोग कॉर्नर करें, लेकिन स्पेसिफिक इशू पर कॉर्नर करें और जो भी हम बोलेंगे, जब नो कॉन्फिडेंस मोशन एनडीए सरकार जीत जाएगी, उसको वॉश आउट कर दिया जाएगा और उनको लेजिटिमेट एक राइट मिल जाएगा ये बोलने के लिए कि मेजोरिटी चाहती है कि उड़ीसा को स्पेशल कैटेगरी स्टेटस दिया ना जाए। इसीलिए हम लोग ने बॉयकॉट किया है।
ହେଲେ ବିଜେଡିର ଆଭିମୁଖ୍ୟକୁ ସମାଲୋଚନା କରିଛି କଂଗ୍ରେସ। ବିରୋଧୀ ଦଳ ନେତା କହିଛନ୍ତି, କେନ୍ଦ୍ରୀୟ ଅବହେଳା ନେଇ ବିଜେଡି ତଥ୍ୟ ରଖିପାରିଥାନ୍ତା, କକ୍ଷତ୍ୟାଗ କରିବା ଭୀରୁତା। ସେପଟେ ବିଜେପି କହିଛି କଂଗ୍ରେସ ହେଉଛି ବିଜେଡିର ଆଶାବାଡ଼ି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଟ୍ୱିଟ୍ କରି କଂଗ୍ରେସକୁ ପରିହାସ କରିଛନ୍ତି। ଲେଖିଛନ୍ତି, ଆଲୋଚନା ବେଳେ କଂଗ୍ରେସ ଯେଉଁ ଭୂକମ୍ପ ସୃଷ୍ଟି କରିବ ବୋଲି କହୁଥିଲା, ବିଜେଡିର ୱାକଆଉଟ୍ ପରେ ତାର ତୀବ୍ରତା କମିଲା। ସେପଟେ ବିଜେଡି କହିଛି ଓଡ଼ିଶା ଅବହେଳିତ ହେଉଥିବାରୁ ଦଳ ଠିକ୍ ନିଷ୍ପତ୍ତି ନେଇଛି।
ଇଏ ହେଉଛି ଲଜ୍ଜାର ବିଷୟ। ଆମେ ରାଜ୍ୟରେ କହୁଛୁ କେନ୍ଦ୍ର ଆମକୁ ଅବହେଳା କଲା, ଆମର ସତ୍ସାହସ ନାହିଁ କେନ୍ଦ୍ର ବିରୁଦ୍ଧରେ ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରିବା ପାଇଁ। ଏ କାପୁରୁଷତା କାହିଁକି, କୋଉଥିପାଇଁ?
ବିଜୁ ଜନତା ଦଳ ଇଏ ସବୁବେଳେ କେନ୍ଦ୍ରୀୟ ଅବହେଳାର କଥା କହନ୍ତି। ଆଜି 15 ମିନିଟର ଗୋଟେ ବଢ଼ିଆ ସମୟ ମିଳିଥିଲା। ଯଦି କେନ୍ଦ୍ରୀୟ ଅବହେଳାର ତଥ୍ୟଭିତ୍ତିକ ଆଲୋଚନା ସେଠି ସେମାନେ ରଖିପାରିଥାନ୍ତେ, ତାହେଲେ ଆଜି ଭାରତବାସୀ ତାଙ୍କୁ ଜାଣିଥାନ୍ତେ ଯେ ଏମାନେ ସତ କହୁଛନ୍ତି କି ମିଛ କହୁଛନ୍ତି।
ଉପାୟରେ ଆମେ ଅବହେଳିତ ହେଇଥିଲୁ, ସ୍ପେଶାଲ କାଟାଗୋରୀ କଥା ଆମେ କହିଥିଲୁ, ତାକୁ ଶୁଣି ନାହାନ୍ତି। ଏନ୍ଡିଏରେ ମଧ୍ୟ ଆମେ ଅବହେଳିତ ହେଇଛୁ। ତେଣୁ ବିଜୁ ଜନତା ଦଳ ତାର ଯେଉଁ ନିଷ୍ପତ୍ତି ନେଇଛି ୱାକଆଉଟ୍ ପାଇଁ, ତାର ସଠିକ୍ ନିଷ୍ପତ୍ତି ଅଛି। ରାଜ୍ୟ ସ୍ୱାର୍ଥ ହେଉଛି ଆମର ପ୍ରାରମ୍ଭିକ କଥା। ଆମ ଭୋଟ ଦେବା ନ ଦେବାରେ କେଉଁ ସରକାର ରହିଯାଉଥିଲା ବା ଭାଙ୍ଗି ଯାଉଥିଲା, ଏପରି ଭାବରେ କିଛି କଥା ନଥିଲା।
ଅନାସ୍ଥା ବେଳେ ବିଜେଡିର ଆଭିମୁଖ୍ୟ କ'ଣ ହେବ ସେ ନେଇ ଲାଗି ରହିଥିଲା ସସ୍ପେନ୍ସ। ତେବେ ବିଜେଡିର କକ୍ଷତ୍ୟାଗ ପରେ ଜୋର ହୋଇଛି ବୟାନବାଜି। ନୂଆଦିଲ୍ଲୀରୁ ଲିପିକା ମହନ୍ତ ଏବଂ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।